ବ୍ରେକ୍ ପରେ ସ୍ୱାଗତ। ବିହାର ରାଜନୀତିରେ ନୂଆ ମୋଡ଼। ମହାମେଣ୍ଟରୁ ଅଲଗା ହେବା ପରେ ନୀତିଶ ପୁଣି ବିଜେପିର ହାତ ଧରିଛନ୍ତି। ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ଏବେ ଦେଖିବା ବିହାରରେ ପୁଣି ଏନଡିଏ ସରକାର ସମ୍ପର୍କିତ ଖବର। ବିହାରରେ ପୁଣି ଏନଡିଏ ସରକାର। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନୀତିଶ କୁମାର। ନୀତିଶଙ୍କ ସହିତ ବିଜେପି ନେତା ସୁଶୀଲ ମୋଦି ମଧ୍ୟ ଶପଥ ନେଇଛନ୍ତି। ରାଜ୍ୟପାଳ କେଶରୀନାଥ ତ୍ରିପାଠୀ ନୀତିଶଙ୍କୁ ଶପଥ ପାଠ କରାଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନୀତିଶ କୁମାର। ନୀତିଶଙ୍କ ଏହି ନିଷ୍ପତ୍ତି ଫଳରେ ରାଜ୍ୟରେ ମହାମେଣ୍ଟ ସରକାର ଭାଙ୍ଗି ଯାଇଥିଲା। ସେପଟେ ବିଜେପି ନୀତିଶଙ୍କୁ ମଧ୍ୟ ସମର୍ଥନ ଜଣାଇଥିଲା। ବିଜେପି ନେତା ସୁଶୀଲ ମୋଦି ଜେଡିୟୁକୁ ସରକାର ଗଠନ ପାଇଁ ସମର୍ଥନ ସମ୍ପର୍କିତ ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। କାଲି ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ନୀତିଶ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ବହୁମତ ସରକାର ପାଇଁ ମ୍ୟାଜିକ୍ ସଂଖ୍ୟା ହେଉଛି 122। ଜେଡିୟୁର 71 ଏବଂ ବିଜେପିର 53 ବିଧାୟକ ଅଛନ୍ତି।
हमने जो भी निर्णय लिया है, कल भी कहा था, वो बिहार के हित में होगा, बिहार के लोगों के हित में होगा, वही निर्णय लेंगे और बिहार के विकास के लिए, बिहार के लोगों के हित में, न्याय के साथ विकास के लिए, तरक्की के लिए हम सब लोगों ने मिलकर यह निर्णय किया है। बिहार के लोगों के प्रति है, जनहित के प्रति है और अब तक बिहार के लोगों ने जो अवसर दिया, अपनी क्षमता के अनुरूप हमने सेवा करने की कोशिश की। आगे भी उसी राह पर चलकर लोगों की हम सेवा और खिदमत करते रहेंगे।
विकास, विकास और विकास, यह पहले भी प्राथमिकता थी और आगे भी यही प्राथमिकता रहेगी। बिहार के प्रत्येक जीवन के क्षेत्र में विकास और बिहार को ऊंचाइयों पर ले जाना है, चाहे वो कृषि का क्षेत्र हो, चाहे स्किल का क्षेत्र हो या इंडस्ट्रीज हो, हर क्षेत्र में बिहार देश के किसी राज्य से पीछे न रहे, यही एक लक्ष्य लेकर हम लोग काम करेंगे। केंद्र राज्य दोनों जगह एक ही गठबंधन की सरकार है और निश्चित रूप से इसका लाभ मिलेगा और बिहार और तेजी से आगे बढ़ेगा।
ଏ ସମ୍ପର୍କିତ ଆଲୋଚନାକୁ ଆସିବା। ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ତେଜେଶ୍ୱର ପରିଡ଼ା, ବିଜେଡି ନେତା, ଠାକୁର ରଞ୍ଜିତ ଦାସ, ବିଜେପି ନେତା, ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି ଯେ ବିହାରରେ ବିଜେପି ସରକାର ନା ନୀତିଶଙ୍କ ସରକାର?
ବିହାରରେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ପରିସ୍ଥିତିରେ ବିହାରବାସୀ ଭାରତବର୍ଷରେ ଲଜ୍ଜିତ ହେଉଥିଲେ।
ଆଚ୍ଛା,
ନୀତିଶଙ୍କର ଭାବମୂର୍ତ୍ତି ଯେଉଁଭଳି ଭାବେ ଅଛି, ସେ ଭାବମୂର୍ତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମିଶୁଛି। ଯେଉଁ ନରେନ୍ଦ୍ର ମୋଦି ବାର ବାର କୁହନ୍ତି ଏବଂ ପ୍ରଥମ ଦିନରୁ ସ୍ଲୋଗାନ ଦେଇଥିଲେ, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଇଏ ଯୋଉ ନାରା ଦେଇଛନ୍ତି, ସେ ନାରାରେ ବର୍ତ୍ତମାନ କୋଉଠି ନା କୋଉଠି ଲାଲୁ ଯାଦବଙ୍କ ପୁଅ ବା ଡେପୁଟି ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଛବି ମଳିନ ହୋଇଯାଉଥିଲା।
କିନ୍ତୁ ଗତକାଲି ସନ୍ଧ୍ୟା ଯାଏଁ ମିଶୁନଥିଲା, ତାପରେ ମିଶିଲା ନରେନ୍ଦ୍ର ମୋଦିଙ୍କ ସହିତ।
ଯୋଉ ଛବି ମୁଁ କହୁଛି, ସେ ଆପେ ଆପେ ସେ ନିଜେ ଇସ୍ତଫା ଦେଇଦେବା ଦରକାର। ଯେଉଁଭଳି ଭାବେ ବିହାରଙ୍କ ଲଜ୍ଜିତ ଭାରତବର୍ଷରେ କରୁଥିଲେ ତେଜସ୍ୱୀ ଯାଦବଜୀ, ଯେଉଁଭଳି ଭାବେ ଡେପୁଟି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଭାବନା ତାଙ୍କର ଯୋଉ ମାନେ ଦୁର୍ନୀତିଗ୍ରସ୍ତ ହୋଇଯାଇଥିଲେ ଏବଂ ଯୋଉ ବିଲ୍ଡିଂକୁ ନେଇକି, ଯୋଉ ଜମିକୁ ନେଇକି ଏବଂ ଯୋଉଭଳି ଭାବେ କଳୁଷିତ ହେଉଥିଲେ ଲାଲୁ ଯାଦବଙ୍କ ପୁଅ ଏବଂ ତାଙ୍କ ଦଳ, ସେଇଥିରୁ ନିବୃତ୍ତ ରହିବା ପାଇଁ, ସେ ଛବିରୁ ନିବୃତ୍ତ ରହିବା ପାଇଁ, ଯୋଉଥିରେ ନୀତିଶ କେବେ ଦୁର୍ନୀତି କରିନାହାନ୍ତି, ନୀତିଶଙ୍କର ଛବି ଅଲଗା ଅଲଗା ଛବି ଅଛି, ତ ସେ ଛବି ସହିତ ମ୍ୟାଚ୍ କରୁନଥିଲା ଯୋଉ ଛବି ନରେନ୍ଦ୍ର ମୋଦିଙ୍କ ସହିତ ମିଶିବାରେ ଏବଂ ବିଜେପି ସହିତ ମିଶିବାରେ। ଏବଂ ମୁଖ୍ୟ ବିଷୟ ହେଲା ବିହାରବାସୀଙ୍କର ବିକାଶ। ଯୋଉ ବିହାର ପିଛଡ଼ାପନ ହେଇକି ଥିଲା, ଯୋଉ ବିହାର ଜଙ୍ଗଲ ରାଜ ଥିଲା, ଯୋଉ ବିହାର ଦିନେ ବିକାଶର ଭାରତରୁ ପଛେଇ ରହୁଥିଲା, ସେ ବିହାରକୁ ପୁନର୍ବାର ମୁଖ୍ୟ ସ୍ରୋତରେ ଯୋଡ଼ି ହେବା ପାଇଁ, ବିହାରବାସୀଙ୍କ ବିକାଶ ପାଇଁ, ବିହାର ଯୁବକମାନଙ୍କ ପାଇଁ ରୋଜଗାର ପାଇଁ ଏବଂ ଅନ୍ୟାନ୍ୟ ବିଷୟ ପାଇଁ ଆଜି ବିହାର ଏକାଠି ହେଇଛି ବିଜେପି ସହିତ। ଏବଂ
କିନ୍ତୁ ବାଧ୍ୟବାଧକତା ଥିଲା କି ନୀତିଶ କୁମାରଙ୍କ ପାଇଁ ଯେ ବିଜେପି ସହିତ ମିଶିବା ପାଇଁ?
ନିଶ୍ଚିତ ଭାବେ ଯୋଉ ଛବି ମଳିନ ହଉଥିଲା ନୀତିଶଙ୍କର, ସେ ଛବିକୁ ବଞ୍ଚେଇବା ପାଇଁ ଯାଇ ଆମେ ଛାଡି ନଥିଲୁ ନୀତିଶକୁ। ନୀତିଶ ଜି ନିଜେ ବିହାରରେ, ନୀତିଶ କୁମାର ଜି ନିଜେ ବିହାରରେ ବିଜେପିକୁ ଛାଡିଥିଲେ ଗୋଟେ ଛୋଟିଆ ବିଷୟକୁ ନେଇକି, ଯୋଉଟା ଛାଡିଥିଲେ।
କିନ୍ତୁ ଛବି ମଳିନ ପାଇଁ ଛାଡ଼ିଦେଲେ ନା କଂଗ୍ରେସ ପାଖରେ ସଂଖ୍ୟା ନଥିଲା ସେଥିପାଇଁ ଛାଡ଼ିଦେଲେ?
ପରବର୍ତ୍ତୀ ସମୟରେ ନାଇଁ, ଆପଣ ଯୋଉଟା ବି କୁହନ୍ତୁ, ବର୍ତ୍ତମାନ ଓଡ଼ିଶା ଯୋଉ ବିହାରର ନିଶ୍ଚିନ୍ତ ଭାବେ ଯୋଉ ବିକାଶର କଥା ପଡ଼ିଛି, କଂଗ୍ରେସ ତ କୋଉଠି ନା କୋଉଠି ନିଜ ସ୍ଥିତି ହରେଇ ବସିଛି ପୁରା ଭାରତରେ।
ନାଇଁ, ସମସ୍ତ ବିକାଶର କଥା କହୁଛନ୍ତି, ସବୁ ରାଜନୈତିକ ଦଳ ବିକାଶର କଥା କହୁଛନ୍ତି।
ନାଇଁ, ବିକାଶ କରୁଛି କିଏ? ଆଜି ବିକାଶ କରୁଛନ୍ତି ଯଦି କିଏ କରୁଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାର୍ଗଦର୍ଶନରେ ଭାରତ ବର୍ଷରେ ବିକାଶ ହଉଛି।
ନାଇଁ, ଅନ୍ୟମାନେ ବି ଆପଣଙ୍କ ଉପରେ ଆରୋପ ଲଗାଉଛନ୍ତି ଯେ କଂଗ୍ରେସ ଆରୋପ ଲଗାଉଛି ଆପଣଙ୍କ ଉପରେ, ଆପଣ ବିକାଶ କରୁନାହାନ୍ତି, ଏ କଥା ମଧ୍ୟ ରହୁଛି। ତ ସମସ୍ତେ ବିକାଶର କଥା କହୁଛନ୍ତି, କିନ୍ତୁ ବିହାରରେ ଏଜେଣ୍ଡା ବିକାଶ ଥିଲା କି ବର୍ତ୍ତମାନର ପ୍ରସଙ୍ଗରେ?
ନିଶ୍ଚିନ୍ତ ଭାବେ ବିହାରର ବିକାଶ ଏବଂ ଛବି ଯୋଉ ମଳିନ ହଉଥିଲା ଏବଂ ଯୋଉ ଦୁର୍ନୀତିଗ୍ରସ୍ତ ଏବଂ ଯୋଉ ଭ୍ରଷ୍ଟାଚାର ବଢି ଯାଇଥିଲା, ସେ ଭ୍ରଷ୍ଟାଚାର ଆଉ ଛବିକୁ ଦୂରେଇବା ପାଇଁ, ଆରଜେଡି ଠୁ ଦୂରେଇବା ପାଇଁ ଜେଡିୟୁ ତାର ସ୍ୱତନ୍ତ୍ର ରଣନୀତି ସ୍ଥାପନ କଲା ଏବଂ ରଣନୀତିରେ ବିଜେପିକୁ ସମର୍ଥନ ନେଇ ବିକାଶ ଆଡ଼ିକି ଗତି କଲା।
ଓକେ, ଶ୍ରୀଯୁକ୍ତ ପରିଡ଼ା, 5 ଘଣ୍ଟାରେ ରାଜନୈତିକ ଚିତ୍ର ବଦଳିଗଲା ଏବଂ ବିହାରର ଚିତ୍ର ବଦଳିଗଲା ଏବଂ 24 ଘଣ୍ଟା ପୁରିଲାନି ପୁଣି ଥରେ ନୂଆ ସରକାର ଶପଥ ନେଲା। ନୀତିଶ କୁମାରଙ୍କ ପାଇଁ ବାଧ୍ୟବାଧକତା ନା ଆଉ କିଛି? ବିଜୁ ଜନତା ଦଳ ଏହାକୁ କିଭଳି ଦେଖେ?
ଦେଖନ୍ତୁ, ଗୋଟେ କଥା ହେଉଛି, ଆଜି ସକାଳେ ଆପଣ ଦେଖିବେ ଦେଶର ପ୍ରଧାନମନ୍ତ୍ରୀ ଗୋଟେ କହୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯୋଉଠି କହୁଛନ୍ତି ଯେ ବିହାରରେ ବିକାଶର ଗୋଟେ ନୂଆ ଧାରା ଆରମ୍ଭ ହେବ। ଏବଂ ଏ କଥା ନିଶ୍ଚିତ ଭାବରେ ଗୋଟେ ସଂଘୀୟ ଗଣତନ୍ତ୍ର ପ୍ରତି ଏଇଟା ଗୋଟେ କଳା ଇତିହାସ ହେଇକି ରହିବ ଯେ ଯୋଉଦିନ ତାର ଅର୍ଥ ହେଉଛି କ'ଣ ଯେ ଆଜି ପର୍ଯ୍ୟନ୍ତ ବିହାରରେ ବିକାଶ ହଉନଥିଲା ଯେତେବେଳେ ଅନ୍ୟ ଦଳ ସେଠି ରୁଲ୍ କରୁଥିଲେ, ଆଜି ଯେତେବେଳେ ଆପଣଙ୍କ ଦଳ ତାଙ୍କୁ ସେ ଭାଙ୍ଗିଲା ପରେ ଆପଣଙ୍କ ଦଳ ଯେତେବେଳେ ହାତ ଦଉଛି, ଆଜିଠୁ ବିକାଶ ଆରମ୍ଭ ହେବ। ଏଇଟା ନିଶ୍ଚିତ ଭାବରେ ଗୋଟେ ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଗୋଟେ ଉପହାସ, ଯୋଉଟା ହବା ଉଚିତ ନୁହେଁ।
ଆଚ୍ଛା
ନମ୍ବର 1। ନମ୍ବର 2, ଆପଣ ଜାଣିଛନ୍ତି ଯୋଉ କଥା ଆପଣ ବି ଏଠି କହୁଥିଲେ ଯେ ସେମାନେ ଆଗରୁ ମଧ୍ୟ କହିଛନ୍ତି ଯେ ବିଜେପି ନାହିଁ ବିକାଶ ନାହିଁ। ଠିକ ସେମିତି କୋଉଠି ନା କୋଉଠି ଏଠି ଦେଖିବାର କଥା ଯେ ଆପଣ କ'ଣ ବର୍ତ୍ତମାନ ଯୋଉମାନଙ୍କୁ ଏଠି ଗାଳି ଦଉଥିଲେ, ଯୋଉମାନଙ୍କୁ ଆଜି ନୀତିଶ କୁମାରଙ୍କ ଉପରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ଉଠୁଥିଲା, ଆଜି ସେଇମାନଙ୍କୁ ଆପଣେଇଛନ୍ତି। ଏଠି କଥା ହଉଛି ଯେ ନଦୀ ପାର ହେବା ପାଇଁ କି ସିଏ ଆଉ ଜଣଙ୍କର ଲାଞ୍ଜ ଧରିଛନ୍ତି। ନୀତିଶ କୁମାର ଆଙ୍କ ଲାଞ୍ଜ ଧରିନାହାନ୍ତି, ନୀତିଶ କୁମାରଙ୍କ ଲାଞ୍ଜ ଧରିକିରି ନଦୀ ପାର ହେବା ପାଇଁ କି ଏମାନେ ପ୍ରୟାସ କରୁଛନ୍ତି।
ଆଚ୍ଛା,
ଏବଂ ଆଗରୁ ଯୋଉଭଳି ଭାବରେ ଆପଣ ଦେଖିଛନ୍ତି ଶକ୍ତ ଚାପୁଡ଼ା ଖାଇଲେ ସୁପ୍ରିମକୋର୍ଟଠୁ, ଆପଣ ଉତ୍ତରାଖଣ୍ଡଠୁ ଆରମ୍ଭ କରିକିରି ପୁରା ଉତ୍ତର ପୂର୍ବାଞ୍ଚଳର ବିଭିନ୍ନ ରାଜ୍ୟ କଥା କୁହନ୍ତୁ, ଏବଂ ତାପରେ ତାଙ୍କର ଯୋଉ ଚାହୁଁଛନ୍ତି ଯେ ଏଠି କୌଣସି ଆଞ୍ଚଳିକ ଦଳ ନ ରୁହନ୍ତୁ ଏବଂ ତାଙ୍କର ସ୍ୱର ନ ଉଠୁ, କେବଳ ଆମେମାନେ ଯାହା ଚାହିଁବୁ। ଆପଣ ଦେଖନ୍ତୁ, ଆମେ ଏଇଟା ଗୋଟେ କୌଣସି ଅଗଣତାନ୍ତ୍ରିକ ପ୍ରକ୍ରିୟା ନୁହେଁ ଯେ ପୋଷ୍ଟ ପୋଲ ଆଲାଏନ୍ସ କରିକିରି କିଏ କାହା ସହିତ ମିଶିଲା, ଯଦି ତାଙ୍କ ପାଖରେ ସଂଖ୍ୟା ଆସିଲା ନିଶ୍ଚିତ ଭାବରେ ସିଏ ରହିବ। ଏଇଟା ଅଗଣତାନ୍ତ୍ରିକ ପ୍ରକ୍ରିୟା ବୋଲି ଆମେ କହିପାରିବା ନାହିଁ।
ଓକେ,
କିନ୍ତୁ କଥା ହଉଛି ଯେତେବେଳେ ଏଠି ମୋରାଲିଟିର କଥା ଆସୁଛି, ନିଶ୍ଚିତ ଭାବରେ ମୁଁ କହିବି କୋଉଠି ନା କୋଉଠି ଆଜି ଆପଣ ଦେଖିବେ ଲାଲୁ ଯାଦବ ମଧ୍ୟ ସେ ଆଡ଼େ ସିଧାସଳଖ ପ୍ରଶ୍ନ ଉଠେଇଲେଣି। ସେ କହିଲେଣି ଆଜ୍ଞା ନୀତିଶ କୁମାରଙ୍କ ନାଁରେ ଗୋଟେ ମର୍ଡର କେସ୍ ଅଛି, ସେ କଥା ମଧ୍ୟ ଉଠେଇଲେଣି।
ଆପଣ ଭାବୁଛନ୍ତି କି it is purely scripted ଏବଂ it has written before the screenplay?
ଆପଣ ନାଇଁ, ମୁଁ ଆଜି ଦେଖିଲି ଗୋଟେ ଓଡ଼ିଆ ସମ୍ବାଦପତ୍ର ଗୋଟେ କ୍ୟାପସନ ଦେଇଛି, ସେ ଲେଖିଛି ପ୍ରାୟୋଜିତ ଇସ୍ତଫା। ମୁଁ ଭାବୁଛି ସିଏ ନିଶ୍ଚିତ ଭାବରେ ମତେ ତ ଲାଗୁଛି ଏଇଟା ଗୋଟେ ପ୍ରାୟୋଜିତ ଇସ୍ତଫା ବୋଲି।
ଏବଂ ଯାହା କହିଛନ୍ତି ଉପସଭାପତି ଯେ ରାହୁଲ ଗାନ୍ଧୀ ମଧ୍ୟ ସେ କଥା କହିଛନ୍ତି, 3ରୁ 4 ମାସ ହେଲା ଏଭଳି କାର୍ଯ୍ୟକ୍ରମ ଚାଲିଥିଲା, ନୀତିଶ କୁମାରକୁ ଭର୍ତ୍ସନା କରିଛନ୍ତି।
ଏବଂ ଦେଖନ୍ତୁ, ଗୋଟେ କଥା ହଉଛି ଯେ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ, କୋଉ ଭଳିଆ କୋଉଠି ନା କୋଉଠି ଆମକୁ ମାନିବାକୁ ପଡିବ ଯେ କଂଗ୍ରେସର ଯୋଉ ଦୁର୍ବଳ ହବା ଏବଂ ତାକୁ ନେଇକରି କୋଉଠି ନା କୋଉଠି କଂଗ୍ରେସର ଯୋଉଭଳି ଭାବରେ ଦାୟିତ୍ୱ ଅଛି, ସେ ଦାୟିତ୍ୱ କଂଗ୍ରେସ ନିଜେ ନିଭଉନାହିଁ।
ଏଠି କଂଗ୍ରେସ ଝଟକା ଖାଇଲା କି?
ଏବଂ ନାଇଁ, ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ଗୋଟେ ମହାମେଣ୍ଟ ଅଛି, ସେ ମହାମେଣ୍ଟର ଗୋଟେ ବଡ ଭାଇ ହିସାବରେ ଜାତୀୟ ସ୍ତରରେ ତାର ମଧ୍ୟ ଦାୟିତ୍ୱ ଅଛି। ଏ ସମ୍ପର୍କରେ ଆମ ଦଳର ସଭାପତି ମଧ୍ୟ ଉତ୍ତର ରଖିସାରିଛନ୍ତି ଆଗରୁ, ବହୁତ ଆଗରୁ କଂଗ୍ରେସ ଦଳ ବିଷୟରେ, ରାହୁଲ ଗାନ୍ଧୀଙ୍କ ବିଷୟରେ ଆମେ କହିସାରିଛୁ।
ଓକେ,
କଥା ହଉଛି ଯେ ଏ କ୍ଷେତ୍ରରେ ମୁଁ କେବଳ ଗୋଟିଏ କଥା କହିବି ଯେ ରାଜନୀତିରେ ପୋଷ୍ଟ ପୋଲ ଆଲାଏନ୍ସ ହେଇପାରେ, କିନ୍ତୁ ଆପଣ ଯଦି ଦେଖିବେ ବିହାର କଣ୍ଟେଷ୍ଟକୁ ଆପଣ ଯିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବିହାରରେ ବିଜେପିକୁ ଯୋଉଭଳି ଭାବରେ ଲୋକସଭାରେ ସମର୍ଥନ ମିଳିଥିଲା, ସେ ସମର୍ଥନଟା ରାଜ୍ୟସଭାରେ ମିଳିଲା ନାହିଁ, ସରି ରାଜ୍ୟ ଇଲେକ୍ସନରେ ମିଳିଲା ନାହିଁ। ଏବଂ ଯୋଉଠି ଆପଣ ଦେଖିବେ ଯେ ସେଠି ତୃତୀୟ ନମ୍ବର ସ୍ଥାନକୁ ପଳେଇ ଆଇଲା ବିଜେପି ଏବଂ ଆରଜେଡି ଆସିଲା, ଅନ୍ୟମାନେ ଆସିଲେ। ଆପଣ ଦେଖିବେ ଆରଜେଡି ରହିଲା 1 ନମ୍ବରରେ, ଜେଡିୟୁ ରହିଲା 2 ନମ୍ବରରେ, 3 ନମ୍ବରରେ ଆସିକି ରହିଲା ବିଜେପି।
ବିଜେପି।
ତେଣୁ ବର୍ତ୍ତମାନ କଥା ହଉଛି ଯେ ଗୋଟେ ନ୍ୟାଚୁରାଲ ଚଏସ୍ ନଥିଲା ବିଜେପି, ଯେ ବିଜେପିକୁ ସେଠି ଦିଆହେଇଥିଲା ସରକାର ଗଢ଼ିବା ପାଇଁ। ତେଣୁ ବର୍ତ୍ତମାନ ବିଜେପି ତାର ଯୋଉ ଧାରା ରଖିଛି ଯେ ଆମେ କେମିତି କ'ଣ ହଉ ନିଜକୁ ଯୋଡ଼ିବୁ ଏବଂ ସେଠି ଦେଖେଇବୁ ଯେ ଆମ ସରକାର ଏଠି ହେଲା ଏବଂ ପରବର୍ତ୍ତୀ ସମୟରେ କହିବୁ ଯେ ଏଇଠି ବିକାଶ ହଉଛି। ତେଣୁ ମତେ ତ ଡର ଲାଗୁଛି କୋଉଠି ନା କୋଉଠି ସେମାନେ ଏଇଟା ଗୋଟେ ସଂଘୀୟ ଗଣତନ୍ତ୍ର ପ୍ରତି ମଧ୍ୟ ଗୋଟେ ବିପଦ, କିନ୍ତୁ ପୋଷ୍ଟ ପୋଲ ଆଲାଏନ୍ସ ସେମାନେ କରିଛନ୍ତି, ଆଗକୁ ଦେଖାଯିବ।
ଓକେ ଓକେ,
ବର୍ତ୍ତମାନ କଥା ହଉଛି ଯୋଉ ଶରଦ ଯାଦବଙ୍କର ଯୋଉ ଫ୍ରାକ୍ସନ ଅଛି, ସେ ଆସନ୍ତାକାଲି କୋଉଭଳି ଭାବରେ ତାଙ୍କୁ ସମର୍ଥନ ଦଉଛନ୍ତି କି ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଜି ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେଲା, ସେଠି କେବଳ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ, ଏ ଦଳରୁ ଜଣେ ସେ ଦଳରୁ ଜଣେ।
ଆଚ୍ଛା, ଆଉ ଅନ୍ୟମାନେ କେହି ନଥିଲେ।
ତେଣୁ ବର୍ତ୍ତମାନ ଆଙ୍କୁ ଡର ଅଛି ଯଦି ଆମେ କାହାକୁ ମଧ୍ୟ ନବୁ, ସିଏ ହୁଏତ କାଲି ଆମର କ୍ରସ୍ ଭୋଟିଂ କରିବେ, ଭୋଟ ଦେବେ ନାହିଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ରଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ Mohapatra, politics is a purely art of possibility, ଏ କଥା ଆପଣ ଦେଖୁଛନ୍ତି ଏବଂ ପୁରା 18 ଘଣ୍ଟା ଯଦି କହିବା ତ ଏ ଭିତରେ ଅନେକ କଥା ଘଟିଗଲା ଏବଂ ପୁଣି ଥରେ ନୂଆ ସରକାର ଆସିଲା। ତମାମ ଘଟଣାକୁ ନେଇ ଆପଣ କଣ ଦେଖୁଛନ୍ତି ପୁରା?
ଯାହା କହିଲେ ଅବିନାଶ ଠିକ୍ କଥା। ବୁଧବାର ଦିନ ଇସ୍ତଫା, ପୁଣି ଗୁରୁବାର ଦିନ ଶପଥ ଗ୍ରହଣ, ଇଏ ହେଉଛି ରାଜନୀତିର ଖେଳ। ରାଜନୀତିରେ ଯାହା ପୂର୍ବୋକ୍ତ ବକ୍ତା ସବୁ କଥା କହୁଥିଲେ ଯେ ସବୁକିଛି ସମ୍ଭବ ହେଇପାରେ ଆଉ ସବୁକିଛି ଅସମ୍ଭବ ହେଇପାରେ। ଏଇ ଯେଉଁ କୁହାହେଉଛି ଯେ ନିର୍ବାଚନ ପୂର୍ବରୁ ଯାହା ଲୋକମାନଙ୍କ ସାମ୍ନାରେ ଯେଉଁ ପ୍ରତିବଦ୍ଧତା ଥିଲା ତାକୁ ଖିଲାପ କରାଗଲା ବା ଉଲ୍ଲଂଘନ କରାଗଲା, ରାଜନୀତିରେ ୟାର କିଛି ମାନେ ନାହିଁ। ଆପଣ ଦେଖିଛନ୍ତି କମନ୍ ମିନିମମ୍ ପ୍ରୋଗ୍ରାମ ଯେତେବେଳେ ଥିଲା ଉପା ସରକାର, ସେଥିରୁ ବାହାରିଗଲା ବାମପନ୍ଥୀ ଦଳ ସମର୍ଥନ ଓହରିଗଲା। ଆଜି ଦେଖନ୍ତୁ କଂଗ୍ରେସ ଦଳ କେଉଁଠି, ବାମପନ୍ଥୀ ଦଳ କେଉଁଠି, ସମସ୍ତେ ଆଜି ଏକାଠି ଅଛନ୍ତି। ମମତା ବାନାର୍ଜୀକୁ ଦେଖନ୍ତୁ, ତୃଣମୂଳ କଂଗ୍ରେସ, କଂଗ୍ରେସରୁ ବାହାରିକି ଯାଇକି ସେ ତୃଣମୂଳ କଂଗ୍ରେସ କରିକି ଆଜି ସେ କ'ଣ ସରକାର ଗଠନ କରିଛନ୍ତି। ଆଜି କଂଗ୍ରେସ ତାଙ୍କ ସାଙ୍ଗରେ ଅଛି ନା ନାହିଁ? ଆଜି ଯେଉଁ ବାମପନ୍ଥୀ ସାଙ୍ଗରେ ଲାଗୁଥିଲେ, ଲଢ଼ୁଥିଲେ, ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସିଏ ଆଜି ତାଙ୍କର ଏକା ସାଙ୍ଗରେ ରହିଛନ୍ତି ନା ନାହିଁ?
ତ ମୋଦି ବିରୋଧୀ ମାନେ କ୍ରମଶଃ ନିଷ୍ପ୍ରଭ ହେଉଛନ୍ତି କି?
ଏଣୁ ମୋର କହିବାର କଥା ହେଉଛି ଯେ ରାଜନୀତି, politics is a game of convenience. ଆପଣ କ'ଣ କହିଲେ, ପସିବିଲିଟି ନା କ'ଣ? ମୁଁ ତାକୁ ଭାବୁଛି it's a game of convenience.
ଆଚ୍ଛା,
କାହିଁକି ଯାହାକୁ ଯେତେବେଳେ ସୁବିଧା ସେ ସେଇ ଅନୁସାରେ ଗତି କରିବ। କ୍ଷମତା ଆହରଣ ହେଲା ମୁଖ୍ୟ ଲକ୍ଷ୍ୟ। ଆଉ ଜନସେବା ରାଜନୀତିର ନାଇଁ, ନୀତିଶ କୁମାର ନୁହେଁ, ଆପଣ ସମସ୍ତଙ୍କୁ ମୁଁ କହିବି ଯେଉଁମାନେ ଅଛନ୍ତି କ୍ଷମତାରେ ଅଛନ୍ତି।
ତ ଏଠି ଆପଣ ସୁବିଧାବାଦୀ କହିବେ ନୀତିଶ କୁମାରକୁ ଏଠି? ଆଚ୍ଛା,
ତେଣୁ ଏଥିରେ ଖାଲି ସିଙ୍ଗଲ ଆଉଟ୍ କରିଦେଲେ ହେବନି। ଆପଣଙ୍କର ଯେଉଁମାନେ ଆଜି ରାଜନୀତିରେ ଅଛନ୍ତି ସେମାନେ ଭାବୁଛନ୍ତି ଯେ କ୍ଷମତାକୁ ଆସିବା ନିହାତି ଦରକାର ଜନସେବା କରିବା ପାଇଁ। ଆଜି ଜୟପ୍ରକାଶ ନାରାୟଣ, ବିନୋବା ଭାବେ ଇଏ ସେମାନେ ବୋଧେ ମାନେ ସେମାନେ ବୋଧେ ଜାଣିନଥିଲେ, ମୂର୍ଖ ଥିଲେ ରାଜନୀତିରେ, ସେଇଥିପାଇଁ ସେମାନେ କ୍ଷମତାଠୁ ଦୂରେଇକି ରହିଥିଲେ। ଆଜି ପରିବର୍ତ୍ତିତ, ମୁଁ କହିବା କଥା ହେଲା ପରିବର୍ତ୍ତିତ ପରିସ୍ଥିତିରେ କ୍ଷମତା ସର୍ବସ୍ୱ ରାଜନୀତି ହେଇଯାଇଛି।
ଗୋଟେ ଜାତୀୟ ସ୍ତରରେ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ କି ଦେଖୁଛନ୍ତି କ'ଣ?
ନାଇଁ, କଥା ହେଉଛି କ'ଣ, ଇଏ ତ ବହୁତ ସମୟ ରହିଛି, ଆହୁରି ରହିଛି, 2019 ପର୍ଯ୍ୟନ୍ତ ରହିଛି, ମହାନଦୀରେ ବହୁତ ପାଣି ବୋହିବାର ରହିଛି। କଥା ହେଉଛି ଆପଣ ଜାଣିଛନ୍ତି ନୀତିଶ କୁମାର ଯେତେବେଳେ ଆସିଲେ ବିହାରରେ, ଇଏ ପ୍ରଥମ ଝଟକା ଲାଗିଥିଲା ମୋଦି ସରକାରକୁ, କାହିଁକିନା ମୋଦି ସେଠି ବହୁତ ସାଧାରଣ ସଭା କରିଥିଲେ, ତା ସତ୍ତ୍ୱେ ବି ସଫଳତା ପାଇପାରିନଥିଲେ, ଯାହା ଆମେ ଆଜି ଆଲୋଚନା କରୁଛନ୍ତି, ତୃତୀୟ ସ୍ଥାନରେ ରହିଥିଲେ। ଏଣୁ ମହାମେଣ୍ଟ ଗଠନ ହେଇଥିଲା ନୀତିଶ ମୋଦି ସରକାରଙ୍କ ବିରୁଦ୍ଧରେ। ମହାମେଣ୍ଟର ମହା ଅଂଶୀଦାର ଯେ ବିକଳ୍ପ ପ୍ରାର୍ଥୀ ହିସାବରେ ନରେନ୍ଦ୍ର ମୋଦିଙ୍କର ଉଭା ହେଇଥିଲେ। ତାକୁ ମୋର କହିବା କଥା ଯେ ବିଜେପି ରାଜନୀତି, ସମସ୍ତେ ରାଜନୀତି କରୁଛନ୍ତି ରାଜନୈତିକ ଦଳରେ, ସେମାନେ ସିଏ ତାଙ୍କ ବିରୁଦ୍ଧରେ ଯେଉଁ ମହାମେଣ୍ଟ ଗଠନ ହେଇଥିଲା ତାକୁ ସେ ଧୂଳିସାତ କରିଦେଲେ। ଧୂଳିସାତ କେବଳ ଖାଲି କଲେନି, ତାର ଯେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ତାଙ୍କୁ ଆଣିକି କୋଳେଇ ଆଣିଲେ, ଆଣିକି ସରକାର ଗଠନ କଲେ।
ଏଠି ସାର୍ ଗୋଟିଏ କଥା ଉଠୁଛି ଯେ ମମତାଙ୍କ କଥା କୁହନ୍ତୁ, ଜୟଲଳିତା ତ ବର୍ତ୍ତମାନ ଗଲେଣି, ନବୀନଙ୍କ କଥା ଏବଂ ନୀତିଶ କୁମାରଙ୍କ କଥା ଯାହା କୁହାଯାଉଥିଲା ଯେ ମହାମେଣ୍ଟ ଯଦି ହେବ ଏମାନେ ରହିବେ ଚେହେରା, ତ ବର୍ତ୍ତମାନ ପରିସ୍ଥିତିରେ କ'ଣ ଦେଖୁଛନ୍ତି? ନୀତିଶ କୁମାର ଗଲା ପରେ ନବୀନ ମଧ୍ୟ ତିକ୍ତ ମଧୁର ସମ୍ପର୍କ ରହିଛି, ଯାହା ବର୍ତ୍ତମାନର ପରିସ୍ଥିତି ଯଦି କହିବା, ତ କ'ଣ ଦେଖୁଛନ୍ତି ଆଗାମୀ ସମୟରେ ଗୋଟେ ଭବିଷ୍ୟତରେ ବିରୋଧୀ ଯୋଉ ରଣହୁଙ୍କାର କଥା କୁହନ୍ତୁ, 2014ରେ ଯେଉଁମାନେ ମୋଦି ହାଓକୁ ଅଟକେଇଥିଲେ?
ହଁ, ନିଶ୍ଚିତ ଭାବରେ କଥା ହେଉଛି କଂଗ୍ରେସ ମୁକ୍ତ ଭାରତ ବା ସବୁ ଭାରତର ପ୍ରତ୍ୟେକ ପ୍ରାନ୍ତରେ ଭାରତୀୟ ଜନତା ପାର୍ଟି ଚାହୁଁଛି ତାର ଦବଦବା ବା ତାର ରଖିବା ପାଇଁ, ଦବଦବା ରଖିବା ପାଇଁ। ସେଇ ଦୃଷ୍ଟିରୁ ଏଇଖିଣି ବିହାର ଗଲା। ପରବର୍ତ୍ତୀ ଆପଣ ଜାଣିଛନ୍ତି ଲୁକ୍ ଇଷ୍ଟ ପଲିସି ତାଙ୍କର, ଯାହା ପୂର୍ବ ଭାରତ ରହିଛି, ପୂର୍ବ ଭାରତରେ ରହିଛି ପଶ୍ଚିମବଙ୍ଗ ଆଉ ଓଡ଼ିଶା, ସବୁଠୁ ଅଗ୍ରଭାଗରେ ରହିଛି ଓଡ଼ିଶା ରହିଛି। ଏଣୁ ଓଡ଼ିଶାରେ ଆପଣ ଯାହା କହୁଛନ୍ତି ସେ ନିଶ୍ଚିତ ଭାବରେ ତାଙ୍କ ଲକ୍ଷ୍ୟସ୍ଥଳରେ ରହିଛି। ସେ ରଣକୌଶଳ ଆପଣା ଯାଉଛି କିଭଳି ଭାବରେ ତାକୁ ପ୍ରତିପକ୍ଷ ଦଳକୁ ପ୍ରତିହତ କରାଯିବ। ଏଣୁ it's a game of politics. ନବୀନ ପଟ୍ଟନାୟକ ବି ଚାହୁଁଛନ୍ତି କିଭଳି ଭାବରେ ନରମ ଗରମ ସବୁ ଚାଲିଛି, ସଲା କୁସ୍ତିରେ ଚାଲିଛି ରାଜନୀତି।
ଓକେ, ଶ୍ରୀଯୁକ୍ତ ଦାସଙ୍କ ନିକଟକୁ ଆସିବି। ଗୋଟେ ବଡ଼ ଅଭିଯୋଗ ରହୁଛି ଭାରତୀୟ ଜନତା ପାର୍ଟି ପାଇଁ ଯେ ଆଞ୍ଚଳିକ ଦଳମାନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି, କଳେ ବଳେ କୌଶଳେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି କ୍ଷମତା ଦଖଲ କରିବ ସେଥିପାଇଁ ଲାଗୁଛି, ଏବଂ କେନ୍ଦ୍ରୀୟ ଏଜେନ୍ସି ଯାହା ରହୁଛି ସିବିଆଇ ଭଳି କେନ୍ଦ୍ରୀୟ ଏଜେନ୍ସିକୁ ମଧ୍ୟ ଲଗାଉଛି। ତ ଏଇ ଅଭିଯୋଗକୁ କେତେ ଦୂର ଦେଖନ୍ତି? ଏ ଅଭିଯୋଗ କେବେ ହେଲେ ନିରାଧାର ନୁହେଁ। ଶ୍ରୀଯୁକ୍ତ ଦାସ,
କେନ୍ଦ୍ରୀୟ ଭିଜିଲାନ୍ସ ଯେଉଁ କଥା କହୁଛନ୍ତି ବା ସେସବୁ ସିବିଆଇ କଥା କହୁଛନ୍ତି, ଏ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ ଅଛି, ତାକୁ ଆମେ ବ୍ୟବହାର କରୁନୁ କି ବ୍ୟବହାର କରିବାର କୌଣସି କ୍ଷମତାର ଅପବ୍ୟବହାର କରିବାର ଭାରତୀୟ ଜନତା ପାର୍ଟିର କୌଣସି ବି ସରକାରରେ ନାହିଁ।
ସିବିଆଇ କଥା କୁହାଯାଉଛି,
ବାଜପେୟୀଜୀଙ୍କ ସରକାରରେ ହଉ କି ନରେନ୍ଦ୍ର ମୋଦିଙ୍କ ସରକାରରେ ହଉ, କୌଣସି ନାହିଁ।
ଆଞ୍ଚଳିକ ଦଳକୁ ଅଟକାଇବା ପାଇଁ ପ୍ରୟାସ କରାଯାଉଛି କି?
ଆଞ୍ଚଳିକ ଦଳ ଯଦି ଅଟକେଇବା ପ୍ରୟାସ କରିବା ଥାନ୍ତା, ତାର ତ ଅନ୍ୟ କୋଉ ପଟେ ଅଛି। ସେଥିରେ ଜନାଧାର ହେଲା ମୁଖ୍ୟ, ହେଲା ଲୋକଙ୍କର ସମର୍ଥନ, ଲୋକଙ୍କର ଭଲ ପାଇବା ଆଉ କାମ କରିବା ଗୋଟେ ପରଫର୍ମାନ୍ସ ହେଲା
କିନ୍ତୁ ଏଠି ଆପଣଙ୍କୁ ଜନାଧାର ଦେଇନଥିଲେ ବିହାରବାସୀ, କିନ୍ତୁ ଆପଣ ବର୍ତ୍ତମାନ ସରକାରରେ କରିବାକୁ ଯାଉଛନ୍ତି।
ତାର ଆବଶ୍ୟକ ଅଛି। ନୀତିଶଜୀଙ୍କର ମୁଁ କହିଲି, ନୀତିଶଜୀଙ୍କର ଯୋଉ ଛବି, ସେ ଛବି ଖରାପ ହବାକୁ ଯାଉଥିଲା। ଗୋଟେ ଭଲ ଜିନିଷ ଆଉ ଗୋଟେ ଖରାପ ଜିନିଷ ସହିତ ମିଶିକି ସେଟା ନଷ୍ଟ ହବାକୁ ଯାଉଥିଲା, ଯୋଉଟା ନୀତିଶଜୀ ନିଜ ଛବି ଅଟକେଇବାକୁ ଯାଇକି ବିଜେପି ସହିତ ମିଶିକି ଯୋଉ ସରକାର ଗଠନ କରିବାକୁ ଯାଉଛନ୍ତି, କେନ୍ଦ୍ରରେ ବି ସରକାର ଅଛି ଯୋଉଟାକି ତାଙ୍କୁ ସହାୟକ ହବ ବିହାରର ବିକାଶ କରିବା ପାଇଁ, ଯୋଉଟାକି ତାଙ୍କର ଆବଶ୍ୟକ ବି ଅଛି। ଏବଂ ନୀତିଶଜୀଙ୍କୁ ଭାରତୀୟ ଜନତା ପାର୍ଟି ଛାଡ଼ି ନଥିଲା।
ଆଚ୍ଛା,
ନୀତିଶଜୀ ନିଜେ ଛାଡ଼ିଥିଲେ ଭାରତୀୟ ଜନତା ପାର୍ଟିକୁ ଏବଂ ସିଏ 13ରେ ଛାଡ଼ିଥିଲେ ଏବଂ 17ରେ ମିଶିଲେ।
ତ ପୁଣି ଥରେ ଘର ୱାପସି କରୁଛନ୍ତି।
ୟା ଭିତରେ ସିଏ କ'ଣ କମେଇଛନ୍ତି, କ'ଣ ହରେଇଛନ୍ତି, ନୀତିଶ ଜି କହିପାରିବେ। ବିହାରବାସୀ ଆଜି ଅପେକ୍ଷା, ଆଜି ଖୁସି ଅଛନ୍ତି। ବିହାରବାସୀ ସମସ୍ତେ ଖୁସି ଅଛନ୍ତି ଯେ ମୋଦିଙ୍କ ସହିତ ନୀତିଶ ମିଶିଗଲେ, ଯୋଉଥିରେ କି ବିହାରର ପ୍ରତ୍ୟେକ ବ୍ୟକ୍ତି ସମ୍ମାନ ବଢିଛି, ସ୍ୱାଭିମାନ ତାଙ୍କର ବିହାରଙ୍କର ସ୍ୱାଭିମାନ ବଞ୍ଚିଛି ଏବଂ ବିକାଶ ଆଡ଼ିକି ଯିବ ଯୋଉଟା କି।
ଶ୍ରୀଯୁକ୍ତ ପରିଡ଼ା, ଜଣଙ୍କର ଖୁସି ପାଇଁ ପୁରା ବିହାରବାସୀଙ୍କ ଖୁସିକୁ ଲଦି ଦିଆଯାଉଛି କେବଳ ଆଞ୍ଚଳିକ ଦଳ ପାଇଁ ଗୋଟେ ବଡ ଥ୍ରେଟ୍ ରହୁଛି କି ଆଗାମୀ ସମୟରେ?
ମୁଁ ଗୋଟିଏ କଥାଟି କହି ରଖିବାକୁ ଚାହିଁବି, ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରଥମ କଥା ହେଉଛି, ଖାଲି ଯେ ନୀତିଶ କୁମାରକୁ ଆଙ୍କର ଆବଶ୍ୟକତା ଥିଲା ତା ନୁହେଁ, ବିଜେପିକୁ ବହୁତ ଆବଶ୍ୟକତା ଅଛି ନୀତିଶ କୁମାରଙ୍କର।
ଆଚ୍ଛା
ମୁଁ ଭାବୁଛି ନୀତିଶ କୁମାରଙ୍କର ଯେତିକି ଆବଶ୍ୟକତା ନଥିଲା, ତାଠୁ ବୋଧେ ବେଶୀ ଆବଶ୍ୟକତା ଥିଲା ବିଜେପିର।
ଆଚ୍ଛା,
କାରଣ ଆପଣ ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର, ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ଏଠି ଆଗକୁ ଯେଉଁ ନିର୍ବାଚନ ହେବ ଏବଂ ବିଶେଷ କରିକିରି ଅନେକ ଜାଗାରେ ଯେଉଁଭଳି ଭାବରେ ତାଙ୍କୁ ରେଜିଷ୍ଟାନ୍ସ ବର୍ତ୍ତମାନ ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ସେମାନଙ୍କୁ ବର୍ତ୍ତମାନ 2019ରେ ସେମାନଙ୍କୁ ବିହାରଟା ଜିତିବାର ଆବଶ୍ୟକତା ରହିଛି। ସେଥିପାଇଁ କି ବିହାରରେ କଳେ ବଳେ କୌଶଳେ ଏବଂ ବିହାରରେ ଯେହେତୁ ପାଖାପାଖି 40ଟା ସିଟ୍ ରହିଛି, ସେଥିପାଇଁ କି ବିହାର ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିପାଇଁ କି ବିଜେପି କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନଥିଲା, ଆକୁ ଭାଙ୍ଗିକିରି ତାଙ୍କ ସହିତ କିଭଳି ଭାବରେ ନୀତିଶ କୁମାର ସହିତ ମିଶିବେ, ନମ୍ବର 1। ନମ୍ବର 2 ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେଇଟା ହେଉଛି ଆପଣ ଦେଖିବେ ଯେ ଆପଣ ଏଠି ଆଜି ପ୍ରଧାନମନ୍ତ୍ରୀ ଗୋଟେ ଟ୍ୱିଟ୍ କଲେ ବା ଇଏ କହିଲେ ଯେ କରପସନ କଥା। ମୁଁ କହିବା କଥା ହେଉଛି ଏଠି ଯୋଉ ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ଯୋଉଟା ଆସିଲା, ସେଇଟା ଗୋଟେ ୟୁପିଏ ସରକାର ସମୟରେ ଥିଲା, ଯୋଉଟାକୁ ବର୍ତ୍ତମାନ ଇଏ ଆଣିଲେ। କିନ୍ତୁ ବିଜେପି ଏଠି ଯେଉଁଭଳି ଭାବରେ ଆଗରୁ ଆପଣ ଦେଖିଥିବେ ସେଇ ସୁଶୀଲ ମୋଦିଙ୍କୁ ବିଭିନ୍ନ ସମୟରେ ସେ କ୍ରିଟିସାଇଜ କରନ୍ତି, ବିଭିନ୍ନ ସମୟରେ ଇଏ କରନ୍ତି। ଆଜି ଆପଣ ଦେଖିବେ ଯେ ଆରଜେଡି ତରଫରୁ ତେଜସ୍ୱୀ ଯାଦବ ମଧ୍ୟ କହିଲେଣି ଯେ ସୁଶୀଲ ମୋଦି ଅରିଜିନାଲି ମାନେ ବିହାରୀ ଲୋକ ନୁହନ୍ତି, ସେ ଗୋଟେ ବାହାର ଲୋକ ଆସିକରି ଏଠି ରହିଛନ୍ତି। ଏଇ ଯୋଉ ଜିନିଷଟା ବର୍ତ୍ତମାନ ଯୋଉ ବିହାର ଅସ୍ମିତାର କଥା ବର୍ତ୍ତମାନ ଆରମ୍ଭ ହେଇଛି, ଏବଂ ଆପଣ ମନେ ପକାନ୍ତୁ ଯୋଉ ସମୟରେ ବିହାର ନିର୍ବାଚନ ଥିଲା, ବିଧାନସଭା ନିର୍ବାଚନ, ସେତେବେଳେ କିଭଳି ଭାବରେ ନୀତିଶ କୁମାର ଆଉ ମୋଦିଙ୍କ ଭିତରେ କୋଉଭଳି କଥା କଟାକଟି ହଉଥିଲା।
ଆପଣ ଭାବୁଛନ୍ତି କି ପୁରା ବିହାର ଖୁସି ବର୍ତ୍ତମାନ ଏ ନିଷ୍ପତ୍ତିରେ?
ନାଇଁ, ମୁଁ କହିବି ଯେ ଯୋଉଭଳି ଭାବରେ ଗୋଟେ ସଂଘୀୟ ଗଣତନ୍ତ୍ର ପ୍ରତି, ଆଞ୍ଚଳିକ ଦଳମାନଙ୍କ ପ୍ରତି ଯୋଉଭଳି ଭାବରେ ପ୍ରହାର କରୁଛନ୍ତି, ଦେଖନ୍ତୁ ସେଟା ଅଲଗା କଥା, କାହା ବିରୁଦ୍ଧରେ କରପସନ ନାଇଁ।
ତ ପ୍ରହାର କୋଉଭଳି ଭାବରେ କରାଯାଉଛି?
ମୁଁ ଶୁଣନ୍ତୁ, ମୁଁ ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହିବି ଯେ ଆପଣ ସୁପ୍ରିମକୋର୍ଟ ଗୋଟେ ଝଟକା ଦେଲା ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟରେ ଯେତେବେଳେ ଭଙ୍ଗାଗଲା, ତାପରେ ସେ ଅରୁଣାଚଳଠୁ ଆରମ୍ଭ କରିକି ପୁରା ନର୍ଥ ଇଷ୍ଟଟାକୁ ଆପଣ ଦେଖିଲେ କ'ଣ ହଉଛି।
ଯାହା ଅଭିଯୋଗ ରହୁଛି ଯେ କେନ୍ଦ୍ରୀୟ ଏଜେନ୍ସିକୁ ଲଗାଉଛନ୍ତି, ଏ ଅଭିଯୋଗକୁ କେତେ ଦୂର ଦେଖୁଛନ୍ତି?
ଆପଣ ଗୋଆରେ ମଧ୍ୟ ଦେଖିଲେ ଯେ ସେମାନଙ୍କୁ ମ୍ୟାଣ୍ଡେଟ୍ ମିଳିନଥିଲା, କିଭଳି ଭାବରେ ସେମାନେ ପୁଣି ଆସିଲେ। କାରଣ ଦେଖନ୍ତୁ, ଏଠି ନୀତି ନୈତିକତାର କଥା ଯଦି ଆପଣ କହିବେ, ଗୋଆରେ ତାଙ୍କର ମୁଖ୍ୟମନ୍ତ୍ରୀ ହାରିଗଲେ, ମନ୍ତ୍ରୀ ହାରିଗଲେ, ତଥାପି ମଧ୍ୟ ଆଉ ଜଣକୁ ଆଣିକି ଇଏ କରାଗଲା। ତେଣୁ କୋଉଠି ନା କୋଉଠି ମୁଁ କହିବି ଯେ ବିହାର କଣ୍ଟେକ୍ସଟରେ କ'ଣ ଆଗକୁ ହବ ସେଇଟା ପ୍ରଥମ କଥା ଆସନ୍ତାକାଲି ବର୍ତ୍ତମାନ ଦେଖିବାକୁ ପଡିବ ଯେ ଆସନ୍ତାକାଲି କିଏ କ'ଣ, କେତେ କ୍ରସ୍ ଭୋଟିଂ ହଉଛି, କିଏ କାହାକୁ ସମର୍ଥନ କରୁଛି କ'ଣ ସେଟା, ଏବଂ ଏ ପ୍ରକୃତରେ ସରକାର ହବ କି ନାହିଁ ସେଟା ଆସନ୍ତାକାଲି ଜଣାପଡିବ ମାତ୍ର ଅଛି, ଏବଂ ସେ ଅନ୍ୟମାନେ କାହାକୁ ସମର୍ଥନ କରିବେ।
ଆଚ୍ଛା, ଯେହେତୁ ମ୍ୟାଜିକ ନମ୍ବର 2ଟି ଉପରେ ମାତ୍ର ଅଛି ସଂଖ୍ୟା।
ଏବଂ ସବୁଠୁ ବଡ଼ କଥା ହେଉଛି ଜେଡିୟୁର ଫ୍ରାକ୍ସନ କାହାକୁ ସମର୍ଥନ କରିବ, ଜେଡିୟୁର ଗ୍ରୁପ, ଜେଡିୟୁର ପୂର୍ଣ୍ଣ ସମର୍ଥନ ମିଳିବ କି ନାହିଁ, ସେଇଟା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ପୁରା ଦେଶର ଯୋଉ କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ସ୍ୱରକୁ ଅବଦମିତ କରିବା ପାଇଁ ଚେଷ୍ଟା କରୁଛି ବା ନିଚା କରିବା ପାଇଁ ଚେଷ୍ଟା କରୁଛି, ତ ଆକୁ କିଭଳି ଦେଖନ୍ତି? କେନ୍ଦ୍ରୀୟ ଏଜେନ୍ସିର ଅଭିଯୋଗ କଥା ମଧ୍ୟ ଉଠୁଛି।
କେନ୍ଦ୍ରୀୟ ଯେଉଁ ଏଜେନ୍ସିର ଅଭିଯୋଗ ସେଟା ଉଠିବା ସ୍ୱାଭାବିକ, କାହିଁକିନା ଆମେ ସମସ୍ତେ ଜାଣିଛନ୍ତି ଯେ ତା ପୂର୍ବରୁ କିଭଳି ଭାବରେ ସିବିଆଇକୁ ସ୍ୱତନ୍ତ୍ର ସଂସ୍ଥା ବା ସରକାରଙ୍କ ନିୟନ୍ତ୍ରଣ ବାହାରେ ରଖାଯିବା ଦରକାର, ଏସବୁ ନେଇକି ସରକାର, ମୋଦି ସରକାର ଆସିବା ପୂର୍ବରୁ ସମଗ୍ର ରାଜ୍ୟ, ସମଗ୍ର ଦେଶ ଆନ୍ଦୋଳିତ ହୋଇଥିଲା।
ପ୍ରତି ମୁହୂର୍ତ୍ତରେ ଥ୍ରେଟ୍ ଅଛି କି ଆଞ୍ଚଳିକ ଦଳମାନଙ୍କ ପାଇଁ?
ଏଣୁ ହଁ, ଆପଣ ଯେଉଁ କହୁଥିଲେ, ହଁ, ମୁଁ ଯାହା କହୁଥିଲେ ଯେଉଁ ଆଞ୍ଚଳିକ ଦଳ ବା ବିରୋଧୀ ଦଳ ଗୁଡ଼ିକ ତାକୁ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଆକ୍ରମଣ ହେଉଛି, ସେ ହେବ, ସେଥିରେ କିଛି କଥା ନାହିଁ।
ସିବିଆଇର ଥ୍ରେଟ୍, ଯେମିତି ମମତାଙ୍କୁ ଥ୍ରେଟ୍ ଅଛି,
କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ, ଗୋଟେ ଗଣତାନ୍ତ୍ରିକ ସଂସଦୀୟ ଗଣତାନ୍ତ୍ରିକ ରାଷ୍ଟ୍ର ବ୍ୟବସ୍ଥାରେ, ଶାସନ ବ୍ୟବସ୍ଥାରେ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ରହିଛି। ସେ ଯିଏ ସରକାରରେ ରହୁନା କାହିଁକି, ବିରୋଧୀ ଦଳ ମଧ୍ୟ ଶକ୍ତିଶାଳୀ ରହିବା ହେବା ଦରକାର। ଆଉ ଦୁର୍ବଳ ହେଇଯାଉଛନ୍ତି, ଦୁର୍ବଳ ହେବା କଥା ନୁହେଁ, ଗୋଟେ ଶକ୍ତିଶାଳୀ ବିରୋଧୀ ଦଳର ଜରୁରୀ ଆବଶ୍ୟକତା ରହିଛି।
କିନ୍ତୁ ବିରୋଧୀ ଦୁର୍ବଳ ହେଇଯାଉଛନ୍ତି ବର୍ତ୍ତମାନ ସ୍ଥିତିରେ।
ଯଦି ଠିକ୍ ଗୋଳାରେ ସରକାରକୁ ବା ଶାସନ କଳକୁ ଚଲାଇବାକୁ ପଡ଼ିବ, ତାହେଲେ ଶକ୍ତିଶାଳୀ ବିରୋଧୀ ଦଳ ରହିଛି। ଯେମିତି ଭାବରେ ଆମ ସମସ୍ତଙ୍କର ଅନୁଭବ ରହିଛି ଓଡ଼ିଶାରେ ଚାରି ଚାରି ଥର କିଭଳି ଭାବରେ ଦୁର୍ବଳ ସ୍ଥିତିରେ ରହିଛି ଓଡ଼ିଶା ଏ ବିରୋଧୀ ଦଳ, ତା ଫଳରେ ରାଜ୍ୟ କିଭଳି ଭାବରେ କ୍ଷତିଗ୍ରସ୍ତ ହେଉଛି। ଏଣୁ ସେଇଭଳି ଭାବରେ ଆମ ଭାରତବର୍ଷରେ ମଧ୍ୟ ଯଦି ବିରୋଧୀ ଦଳ ଶକ୍ତିଶାଳୀ ନ ହେବ, ତାହେଲେ ସ୍ୱେଚ୍ଛାଚାରୀ ହେଇଯିବ ଯିଏ ବି ଶାସନରେ।
ଶ୍ରୀଯୁକ୍ତ ପରିଡ଼ା, ଜାତୀୟ ସ୍ତରରେ ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ପଡୁଛି, ବିରୋଧୀ କ୍ରମଶଃ ଦୁର୍ବଳ ହେଉଛି, କଂଗ୍ରେସ ମୁକ୍ତ ଭାରତ ଯାହା ସେମାନେ ସ୍ୱପ୍ନ ଦେଖୁଥିଲେ ତାହା କ୍ରମଶଃ ଗୋଟେ ଗୋଟେ ପୂରଣ ହେଇକି ଯାଉଛି। ତ କଣ ଦେଖୁଛନ୍ତି ଆଗାମୀ ସ୍ଥିତିରେ କଣ ରହିବ ପୁରା ଦେଶର ପରିସ୍ଥିତି?
ଦେଖନ୍ତୁ, ଗୋଟେ କଥା ହେଉଛି ଆପଣ ଦେଖିବେ ଯୋଉ ଆପଣ ମୁଁ ଧନ୍ୟବାଦ ଦଉଛି, ଆପଣ ଗୋଟେ ଭଲ ଜିନିଷ ଉଠେଇଛନ୍ତି। କଥା ହେଉଛି ମୁଁ ଏଠି କହିବି ଯେ ଗୋଟିଏ କଥା ଯେ ଆପଣ ଦେଖନ୍ତୁ ମଧ୍ୟପ୍ରଦେଶରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ଯୋଉଟାକୁ ଅନେକ ଗଣମାଧ୍ୟମ ଦେଖାଉନାହାନ୍ତି।
ଆଚ୍ଛା,
ସେଇଟା ହେଉଛି ଯେ ବ୍ୟାପମ ଦୁର୍ନୀତିରେ ଯୋଉ ତାର ହେଇଥିଲା, ଗୋଟେ ମହାଦୁର୍ନୀତି ହେଇଥିଲା, ସେଥିରେ ଆଜି ଗୋଟେ ହିୟରିଂ ହବାର ଥିଲା। ହିୟରିଂରେ ଗୋଟିଏ ଦିନ ଆଗରୁ ଆଜି ଜଣେ ଯିଏ ସାକ୍ଷୀ, ଯିଏ ଗୋଟେ ୱାନ୍ ଅଫ୍ the ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ବର୍ତ୍ତମାନ ତାଙ୍କ ମୃତ ଶରୀର ମିଳିଛି।
ଆଚ୍ଛା,
କଥା ହଉଛି ସେଠି ବର୍ତ୍ତମାନ ବିଜେପି ନେତାମାନେ ଇନଭଲ୍ଭ ଅଛନ୍ତି, ବିଜେପି ସରକାର ସେଠି ଇନଭଲ୍ଭ ଅଛି, ସବୁ ଅଛି। କଥା ହଉଛି ଯେତେବେଳେ ଗୋଟିଏ ପଟରେ ମାନେ ଦୁର୍ନୀତିର କଥା କହୁଛନ୍ତି, ଗୋଟେ ପଟରେ ମାନେ ଯୋଉଟାକୁ ଆମେ ଆଗରୁ କହୁଥିଲୁ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଏଟାକୁ ବର୍ତ୍ତମାନ ବିଜେପିକୁ ସିବିଆଇଟାକୁ ବର୍ତ୍ତମାନ ଗୋଟେ ବିଜେପି ଇନଭେଷ୍ଟିଗେସନ ଟିମ୍ ଗୋଟେ କରିଦେଇଛନ୍ତି। ଠିକ୍ ସେମିତି ବର୍ତ୍ତମାନ ଏଇ ଯୋଉ ବ୍ୟାପମ ଭଳିଆ କଥା, ଅନ୍ୟାନ୍ୟ ଯାହା ସବୁ କଥା ଆସୁଛି, କୋଉଠି ନା କୋଉଠି ମୋ ମତରେ ଗୋଟିଏ ରେସ୍ପନ୍ସିବଲ ଦାୟିତ୍ୱବାନ ଜାତୀୟ ରାଜନୈତିକ ଦଳ ହିସାବରେ ଏଇଭଳି ଆଟେମ୍ପ୍ଟ ଯାହା ବିଜେପି ନଉଛି କୋଉଠି ନା କୋଉଠି
କିନ୍ତୁ ସେମାନଙ୍କ ପାଖରେ ସୁଯୋଗ ନାହିଁ କି? ତାଙ୍କ ସରକାରରେ ବର୍ତ୍ତମାନ ଦୁର୍ନୀତି ଆସିନି ଅଭିଯୋଗ, କିନ୍ତୁ ଆପଣମାନଙ୍କ ଆଞ୍ଚଳିକ ଦଳଙ୍କ କଥା କୁହନ୍ତୁ, ଅଭିଯୋଗ ରହୁଛି।
ନାଇଁ ବହୁତ। ଶୁଣନ୍ତୁ ଆଜ୍ଞା, ଏଇଠି ମୁଁ ସେଇଟା କହୁଛି ଯେ କୋଉଠି ନା କୋଉଠି ଯୋଉ ଯୋଉ ଜାଗାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଧିକାଂଶ ଜାଗାରେ ରାଜ୍ୟରେ ଅଛି, ବଡ଼ ବଡ଼ ରାଜ୍ୟରେ ସେ ଶାସନ କ୍ଷମତାରେ ଅଛି। ଆମେ ତ ହଉଛୁ ଆଜ୍ଞା ଆଞ୍ଚଳିକ ଦଳ, କଥା ହଉଛି ଆମେ ତ ଅନ୍ୟ ରାଜ୍ୟରେ ନାହୁଁ, କିନ୍ତୁ ଯୋଉଠି କଂଗ୍ରେସ ଅଛି ବା ଅନ୍ୟ ରାଜନୈତିକ ଦଳମାନେ ଅଛନ୍ତି ସେମାନଙ୍କର ବର୍ତ୍ତମାନ ଗୋଟେ ଦାୟିତ୍ୱ। ଆପଣ ଦେଖନ୍ତୁ ପଶ୍ଚିମବଙ୍ଗରେ ଯୋଉଭଳି ଭାବରେ ମମତା ବାନାର୍ଜୀ ତାଙ୍କର ସିଧାସଳଖ ଲଢ଼େଇ କରୁଛନ୍ତି, ଠିକ୍ ସେମିତି ଅନ୍ୟ ଜାଗାରେ ବିଶେଷ କରିକି କଂଗ୍ରେସ ଦଳ ଯୋଉ ଯୋଉ ଜାଗାରେ ଅଛି କୋଉଠି ନା କୋଉଠି ତାଙ୍କର ବର୍ତ୍ତମାନ ତାଙ୍କ ପାଖରେ ଆବଶ୍ୟକତା ଅଛି ସେମାନେ ଭାଷଣ ଅଧିକା ନ ଦେଇକରି ସେମାନେ ପ୍ରକୃତରେ ଲଢ଼େଇ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଯାହା ଯାହା ବିଫଳତା ଅଛି ତାକୁ ଲୋକଙ୍କ ସାମ୍ନାକୁ ଆଣନ୍ତୁ। ଉଦାହରଣ ହେଉଛି ଜାମ୍ମୁ କାଶ୍ମୀର।
ଆଚ୍ଛା
ଜାମ୍ମୁ କାଶ୍ମୀର ଯୋଉଭଳି ଭାବରେ ଫେଲୁଅର ହେଇଛନ୍ତି ତାକୁ ସାମ୍ନାକୁ ଆଣିବା ଦରକାର।
ଆଚ୍ଛା,
ତେଣୁ କୋଉଠି ନା କୋଉଠି ମୁଁ କହିବି ଇଟ୍ is high time, ଏଟା ବହୁତ ବଡ଼ ମାନେ ଆବଶ୍ୟକତା ରହିଛି, ସମସ୍ତେ ଚିନ୍ତା କରିବା ଦରକାର। ଏ ଦେଶର ସ୍ଥିତି ବର୍ତ୍ତମାନ ରାଜନୈତିକ ସ୍ଥିତି ଏଇସବୁ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ରାଜନୈତିକ ଭାବରେ ଦୁର୍ବଳ ହଉଛୁ ନା ସବଳ ହଉଛୁ, ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଶ୍ରୀଯୁକ୍ତ ଦାସ ଏ ଉପରେ ପ୍ରତିକ୍ରିୟା ରଖିବେ। ଏବଂ ବିଜେପି ପାଇଁ ପଥ ବର୍ତ୍ତମାନ ପ୍ରଶସ୍ତ ହେଉଛି ଏବଂ ଆହୁରି ସୁଗମ୍ୟ ହେଇ ହେଇଯାଉଛି, ତ ଏଇଥିପାଇଁ ଯେ ଆଞ୍ଚଳିକ ଦଳ ଦୁର୍ବଳ ହେଉଛନ୍ତି।
ଦେଖନ୍ତୁ, ମୋଦିଙ୍କର ନିଶ୍ଚିତ ଭାବେ ମୁଁ କହି ରଖିବାକୁ ଚାହେଁ ଯେ ମୋଦିଙ୍କ ଶାସନରେ ଲୋକଙ୍କର ଡାଇରେକ୍ଟ ବେନିଫିଟ୍ ବା ଡାଇରେକ୍ଟ ବିକାଶର ତାଙ୍କ ପାଖରେ ପହଞ୍ଚିଛି। ଯେମିତି ଉଜାଲା ଗୋଟେ ଜିନିଷ ହଉ, ପାଇଖାନା ହଉ, ଇନ୍ସୁରାନ୍ସ ହଉ, ଲୋକ ଡାଇରେକ୍ଟ ବେନିଫିଟ୍ ପାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଏ ଡାଇରେକ୍ଟ ବେନିଫିଟ୍ ପାଉଥିବା କାରଣରୁ 70 ବର୍ଷ ଭିତରେ ଯୋଉଟା ପାଉନଥିଲେ, ଏବେ ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କର ଡାଇରେକ୍ଟ କାର୍ଯ୍ୟାଳୟରୁ ଡାଇରେକ୍ଟ ତାଙ୍କ ଲୋକଙ୍କ ପାଖକୁ କନେକ୍ଟ ହୋଇପାରିଛି।
ନାଇଁ, ବିହାରରେ ସରକାର ଗଢ଼ିବା ସେ ବିକାଶର ଗୋଟେ ଉଦାହରଣ ନୁହେଁ।
ଇଏ ମୁଁ କହୁଛି ଯୋଉଥିରେ କି ଆଜି ଭୟଭୀତ ହେଇଯାଇଛନ୍ତି ଆଞ୍ଚଳିକ ଦଳ ହଉ କି କଂଗ୍ରେସ ହଉ, ଆଜି ଆଞ୍ଚଳିକ ଦଳ ଆଉ କଂଗ୍ରେସ ଭୟଭୀତ ହୋଇଛନ୍ତି। ଯଦି କହିପାରିବେ କି ସିବିଆଇ ତାଙ୍କ କାମ କରୁନାହାନ୍ତି, କେତେବେଳେ ସିବିଆଇ କରୁନଥିଲା ଆଉ କେବେ କରିବାକୁ ଇଣ୍ଡିପେଣ୍ଡେନ୍ସ ପାଇଛି। ବର୍ତ୍ତମାନ ବିଜୁ ଜନତା ଦଳର ଯେତିକି କଳାକାରନାମା ଅଛି, ଯେତିକି ଅପାରଗତା ଅଛି, ସ୍ଥାଣୁ ଅଛି, ଖଣି ଚୋରି ଅଛି ଏବଂ ଚିଟଫଣ୍ଡ ଦୁର୍ନୀତି ଅଛି, ମମତାଜୀଙ୍କର ବି ସେମିତି ଇନଭଲଭମେଣ୍ଟ ଅଛି। ଯଦି ଏଗୁଡ଼ା ନଥାନ୍ତା, ଏବେ ଡରୁଛନ୍ତି କ'ଣ ପାଇଁ? ଡରୁନାହାନ୍ତି। ସିଏ ତାଙ୍କର ନିଜ କଳ କାରନାମା ପାଇଁ ଆଜି ସେ ଭୋଗିବାକୁ ବସିଛନ୍ତି। ଯିଏ ପାପ କରିବ ସେ ଦଣ୍ଡ ପାଇବ, ନିଶ୍ଚିତ ଭାବେ ଦଣ୍ଡ ପାଇବ, ଆଜି ନହେଲେ କାଲି ପାଇବ।
ଆଚ୍ଛା, ଓକେ ଓକେ
କିନ୍ତୁ ନିଜେ ଦଣ୍ଡ ଭୋଗିବାକୁ ଦୁର୍ବଳ ନିଜକୁ ଯଦି କହିବେ ଯେ ଅନ୍ୟାନ୍ୟ ମାନେ ଆମକୁ ଦଣ୍ଡ ଦେଇଦେଲେ କି ଆପଣ ପାପ କରିନାହାନ୍ତି, ଯଦି ପାପ କରିନାହାନ୍ତି ଓଡ଼ିଶା ଲୋକ କ'ଣ ପାଇଁ ଆଜି ଚିଟଫଣ୍ଡରେ, ଖଣିରେ, ଆଜି ଅନ୍ୟାନ୍ୟରେ ଲୋକ ହଇରାଣ ହଉଛନ୍ତି?
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଦୁର୍ନୀତି ଆଉ ବିକାଶକୁ ନେଇକି ପରସ୍ପର ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଏଠି ଗୋଟିଏ କଥା ଉଠୁଛି ଯେ ଲାଷ୍ଟ କଥା ରହିବ ଆପଣଙ୍କ ପାଖରୁ ଯେ ବର୍ତ୍ତମାନ ବିରୋଧୀଙ୍କ ପାଖରେ ଚେହେରା ନାହିଁ। ଯଦି ନୀତିଶ ଯାଉଛନ୍ତି, ନବୀନ ମଧ୍ୟ ଗୋଟେ ପାଖରେ ରହିଛନ୍ତି, ମମତା ମଧ୍ୟ ରହିଛନ୍ତି, ଜୟଲଳିତା ଚାଲିଗଲେଣି, ତ ବିରୋଧୀଙ୍କ ପାଖରେ ଚେହେରା ନାହିଁ। କଂଗ୍ରେସକୁ ନୂଆ ଚେହେରା ଯଦି ଆଣିବାକୁ ପଡ଼ିବ ତାହେଲେ ସେ ସୁଦୃଢ଼ ହେଇପାରେ, ନହେଲେ ନିକଟ ଭବିଷ୍ୟତରେ ସେଭଳି ଆଶା ଦେଖାଯାଉନି।
ନା, ମୁଁ ତ କହିଲି ବିରୋଧୀ ଦଳକୁ ଶକ୍ତିଶାଳୀ ହେବାକୁ ପଡ଼ିବ। ଆଉ ଦୁର୍ନୀତି ଭ୍ରଷ୍ଟାଚାର ସମ୍ପର୍କରେ ମୋ ବିଚାର ବା ମୋ ମତ ହେଉଛି ଯେ ରାଜନୈତିକ ଦଳ, ବିଶେଷ କରି ପ୍ରମୁଖ ଦଳଗୁଡ଼ିକର ନୈତିକ ଅଧିକାର ନାହିଁ ସେ ସମ୍ପର୍କରେ ଚର୍ଚ୍ଚା କରିବାର, କାହିଁକିନା ସମସ୍ତେ ସେଥିରେ ଜୁଡ଼ୁବୁଡ଼ ହେଇକି ରହିଛନ୍ତି।
ସମସ୍ତଙ୍କ ଦେହର ଅଧିକାର ଅଛି, ଅଭିଯୋଗ ଲାଗିଛି।
ହଁ, ସମସ୍ତେ ସେଥିରେ ହଁ ଜୁଡ଼ୁବୁଡ଼ କଳଙ୍କ ଲାଗିଛି। ଏଣୁ ସେମାନଙ୍କର ନୈତିକ ଅଧିକାର ନାହିଁ ଯେପର୍ଯ୍ୟନ୍ତ ସେ ନିଜେ ସ୍ୱଚ୍ଛତା ପ୍ରମାଣ କରିନାହାନ୍ତି, ଦଳୀୟ ପାଣ୍ଠିର ହିସାବ ଦେଶବାସୀଙ୍କ ସାମ୍ନାରେ ରଖିନାହାନ୍ତି। ଦୁର୍ନୀତି ଭ୍ରଷ୍ଟାଚାର କଥା କହିବା ନିରର୍ଥକ ବୋଲି ମୁଁ ମନେ କରୁଛି। ଲୋକମାନେ ସଚେତନ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ, ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ମହାପାତ୍ର। ଏବଂ ଆସନ୍ତାକାଲିକୁ ଅପେକ୍ଷା ରହିବ ଯେ ପ୍ରକୃତରେ କ'ଣ ହେଉଛି ଟେଷ୍ଟ ଏବଂ ନୀତିଶ କୁମାର ଟେଷ୍ଟରେ ସଫଳ ହେଉଛନ୍ତି କି। ଯଦିଓ ମ୍ୟାଜିକ୍ ସଂଖ୍ୟାରୁ ଦୁଇଟି ଉପରେ ଅଛନ୍ତି, ସେ ସଂଖ୍ୟା ସେ ପାଉଛନ୍ତି ନା କିଏ ବିରୋଧ କରୁଛନ୍ତି, ନିଶ୍ଚିତ ଭାବରେ ସମୟ ପରେ ନଜର ରଖେ। ସମୟ ହୋଇଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।